ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ, "ସଫଳତାର ଶେଷ ନାହିଁ। ଅସଫଳତା ଘାତକ ନୁହେଁ, ଏହା ଚାଲୁ ରହିବାର ସାହସ ଅଟେ ଯାହାର ଅର୍ଥ ଅଛି।" ଆଜିର ଚଳଚଞ୍ଚଳ ଜୀବନରେ କାହା ପାଖରେ ହେଲେ ସମୟ ନାହିଁ, କିନ୍ତୁ ଜଣେ ସଫଳ ନିବେଶକ ଭବିଷ୍ୟତକୁ ନେଇ ସର୍ବଦା ଦୂରଦୃଷ୍ଟି ରଖେ। ମେଡିକ୍ଲେମ୍ ସେହି ଦୃଷ୍ଟିର ଗୋଟିଏ ଭାଗ ଅଟେ। ଅଧ୍ୟୟନରୁ ଜଣାଯାଏ ଯେ ସ୍ୱାସ୍ଥ୍ୟର ଯତ୍ନର ଖର୍ଚ୍ଚରେ ଅଳ୍ପ ବଢ଼ୁଥିବା ମୁଦ୍ରାସ୍ଫୀତ ଦରକୁ ଛାଡ଼ି 70% ଭାରତୀୟ ଏ ପର୍ଯ୍ୟନ୍ତ ଡାକ୍ତରଖାନାରେ ହେବାକୁ ଥିବା ଖର୍ଚ୍ଚ ବିରୁଦ୍ଧରେ କୌଣସି ପ୍ରକାରର ବୀମାର ଚୟନ କରିନାହାନ୍ତି। ଏହା ଜାଣି ଆଶ୍ଚର୍ଯ୍ୟ ହୁଏ ଯେ ଦ୍ରୁତ ବିକାଶୋନ୍ମୁଖୀ ଦେଶରେ ଲୋକେ ଏବେ ବି ଦୁର୍ଘଟଣା ବା ବେମାରୀ ଦ୍ୱାରା ଅଚାନକ ସୃଷ୍ଟି ହେଉଥିବା କୌଣସି ବି ବିତ୍ତୀୟ ଜରୁରୀ ଅବସ୍ଥା ସହିତ ମୁକାବିଲା ପାଇଁ ଉପଯୁକ୍ତ ବ୍ୟବସ୍ଥାର ପ୍ଲାନ୍ ପ୍ରସ୍ତୁତ କରିବା ଆବଶ୍ୟକ ମଣୁନାହାନ୍ତି। ଜରୁରୀ ଅବସ୍ଥା ଚିକିତ୍ସା ପାଇଁ ପ୍ରସ୍ତୁତ ରହିବା ଓ ନିଜ ବଚନ ରକ୍ଷା କରିବାର ସବୁଠାରୁ ଭଲ ଓ ସବୁଠାରୁ ଅଳ୍ପ ଖର୍ଚ୍ଚ ଉପାୟ ହେଉଛି ମେଡିକ୍ଲେମ୍ ବୀମା ପଲିସି। ଏହା ବେମାରୀ, ଦୁର୍ଘଟଣା ଓ କୌଣସି ଜରୁରୀ ସର୍ଜରୀ ପାଇଁ ଡାକ୍ତରଖାନାରେ ଭର୍ତ୍ତି ଏବଂ ତା ପରର ମେଡ଼ିକାଲ ଖର୍ଚ୍ଚର ଯତ୍ନ ନିଏ। ବୀମା କମ୍ପାନୀ ଦ୍ୱାରା ଅଫର କରାଯାଇଥିବା କ୍ୟାସଲେସ୍ ଉପଚାର ସୁବିଧା ମାଧ୍ୟମରେ ବିଲ୍ ଗୁଡ଼ିକର ଯତ୍ନ ନିଆଯାଏ। ତେଣୁ ମେଡ଼ିକାଲ ପଲିସିରେ ନିବେଶ କରିବା ମହତ୍ତ୍ୱପୂର୍ଣ୍ଣ କାହିଁକି ଅଟେ? ଉତ୍ତର ସରଳ ଅଟେ, ନିଜର ବିତ୍ତୀୟ ମଙ୍ଗଳ। କେହି ଜଣେ ଠିକ୍ କହିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଏକମାତ୍ର ସ୍ୱାସ୍ଥ୍ୟ ଲାଇଫଷ୍ଟାଇଲର ପାଳନ କରେ, କାରଣ ସ୍ୱାସ୍ଥ୍ୟ ବ୍ୟାଙ୍କ ଆକାଉଣ୍ଟ ସେତେବେଳେ ପର୍ଯ୍ୟନ୍ତ ରହିବ ଯେତେବେଳେ ଆପଣ ସୁସ୍ଥ ହୋଇଯିବେ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ପରିଶ୍ରମର ରୋଜଗାର କେବଳ ଚିକିତ୍ସା ଉପରେ ଖର୍ଚ୍ଚ କରିଦିଅନ୍ତି। ନିଜର ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ମେଡ଼ିକାଲ ଇନ୍ସୁରାନ୍ସ ଅବଶ୍ୟ କରନ୍ତୁ। ଯଦି ଆପଣ ଏବେ ସଦସ୍ୟମାନଙ୍କର ଇନ୍ସୁରାନ୍ସ କରିପାରିବେ ନାହିଁ, ତେବେ ସେମାନଙ୍କର କରନ୍ତୁ ଯେଉଁମାନଙ୍କର ବୟସ 30-35 ବର୍ଷରୁ ଅଧିକ। ଜୀବନରେ ଯେଉଁମାନେ ସଫଳ ଲିଷ୍ଟରେ ରହିଛନ୍ତି, ସେମାନଙ୍କର ନଜର ଓ ନିଜ ପରିବାରର ସୁରକ୍ଷିତ ଭବିଷ୍ୟତକୁ ନେଇ କିଛି ନା କିଛି ଯୋଜନା ଅଛି। ଆପଣ ବି ନିଜ ଭବିଷ୍ୟତ ପାଇଁ ସର୍ବଦା ସଚେତନତା ରୁହନ୍ତୁ।